ରାଉରକେଲାରେ ବୋମା ମାଡ଼, ଅଳ୍ପକେ ବର୍ତ୍ତିଲେ ପୂର୍ବତନ କାଉନସିଲର ଅଶେଷ ମହାନ୍ତି। ଘଟଣାରେ ପ୍ରତିଷ୍ଠିତ ବ୍ୟବସାୟୀ ନରେଶ ଅଗ୍ରୱାଲଙ୍କ ସହ ଆଉ ଦୁଇ ବ୍ୟବସାୟୀ ଅଟକ ଅଛନ୍ତି। ବୋମାମାଡ଼ ପଛରେ ବ୍ୟାବସାୟିକ ନା ରାଜନୈତିକ ଶତ୍ରୁତା ଅଛି, ତାର ଖୋଳତାଡ଼ କରୁଛି ପୋଲିସ।
ଅଶାନ୍ତ ଷ୍ଟିଲ୍ ସିଟି, କିଛି ଦିନର ନୀରବତା ପରେ ପୁଣି ଫୁଟିଛି ବୋମା। Basanti Colony quarter number AM 81 ସମ୍ମୁଖରେ ବୋମାମାଡ଼ ହୋଇଛି। ପୂର୍ବତନ କାଉନସିଲର ତଥା ଠିକାଦାର ଅଶେଷ ମହାନ୍ତିଙ୍କ ଉପରକୁ ତାଙ୍କ ଘର ସମ୍ମୁଖରେ ତିନି ଜଣ ଦୁର୍ବୃତ୍ତ ବୋମାମାଡ଼ କରିଛନ୍ତି। ଅଶେଷଙ୍କର ପିଠି ସହ ବାମ ଗୋଡ଼ ଓ ହାତରେ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଅଶେଷଙ୍କୁ ପ୍ରଥମେ ରାଜସ୍ଥାନ ସେବା ସଦନରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଆଇଜିଏଚ୍ ସ୍ଥାନାନ୍ତର କରାଯାଇଛି। ଚିକିତ୍ସା ପରେ ସେ ଘରକୁ ଫେରିଛନ୍ତି।
ବହୁତ ଜୋର ଗୋଟେ ଆବାଜ ହେଲା। ମୁଁ ଭାବିଲି ବୋଇଲେ ମୋ ଗାଡ଼ି ଫାଡ଼ି ଟାୟାର ଫାଟିଲା କି ମୋ ଚକା ତଳେ କିଏ ପିଲା ବମ୍ ଲଗେଇଲେ। କିନ୍ତୁ ଦେଖିଲା ବେଳକୁ ସେତେବେଳେ ମୋ ପେଟ ପେନ୍ ହେଲା। ଯେତେବେଳେ ମୁଁ ବୁଲିକି ଅନେଇଲା ବେଳକୁ ବମ୍ ମୋତେ କିଏ ପକେଇଛି, ଅନ୍ଧାରେ କିଏ ପକେଇଛି ବି ମୁଁ ଜାଣିନି। ଆଉ ବମ୍ଟା ସିଭିୟର, ମୁଁ ଆଉ କାହାକୁ ଦେଖିପାରିଲିନି, ଧୂଆଁ ଧୂଆଁ ହେଇଯାଇଥିଲା। ମୁଁ ସେତେବେଳେ ଚିତ୍କାର କରିକି ଘରେ ଡାକିଲି, "ରୀନା, କିଏ ବମ୍ ପକେଇଲା, ଜଲ୍ଦି ବାହାର।" ତାପରେ ମୁଁ ଘରେ ପଶିଯାଇଛି। ମୋତେ ତାପରେ ମେଡ଼ିକାଲ ନେଇଛନ୍ତି। ଆଉ ବର୍ତ୍ତମାନ ମୁଁ କହିପାରୁନି, ଏଇଟା ବ୍ୟବସାୟିକ ଯେଉଁ ପର୍ଯ୍ୟନ୍ତ ସାମ୍ନାକୁ ବି କଲପ୍ରିଟ୍ ନ ଆସିଛି, ମୁଁ କହିପାରିବିନି କିଏ କରିଛି। ମୁଁ ତା ନ ଜାଣିବା ସତ୍ତ୍ୱେ ମୁଁ କହିପାରିବିନି।
ବୋମାମାଡ଼ ପରେ ରାଉରକେଲା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚି ଗୋଟିଏ ଜୀବନ୍ତ ବୋତଲ ବୋମା ଉଦ୍ଧାର କରି ନଷ୍ଟ କରିଛି। ବୋମାମାଡ଼ କରି ହତ୍ୟା କରିବା ପାଇଁ 20 ଲକ୍ଷ ଟଙ୍କାର କୁଆଡ଼େ ସୁପାରି ଦିଆଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଛି। ତେବେ ରାଜନୈତିକ ନା ବ୍ୟାବସାୟିକ ଶତ୍ରୁତାରୁ ବୋମାମାଡ଼ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାରେ ପ୍ରତିଷ୍ଠିତ ଚାଉଳ ବ୍ୟବସାୟୀ ନରେଶ ଅଗ୍ରୱାଲଙ୍କ ସହ ଆଉ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟମାନଙ୍କୁ ଖୋଜା ଚାଲିଛି।
କାଲି ଘଟଣା ହେଇଥିଲା, ସେମାନଙ୍କୁ ଆମେ ଆପ୍ରେହେଣ୍ଡ କରିଛୁ ଆକ୍ଚୁଆଲି, କରିସାରିଲା ଅଲରେଡ଼ି। और जो विक्टिम ଥିଲା ସେ ତାଙ୍କୁ ଆଇଜିଏଚ୍ରେ ଆଡମିଟ୍ କରାଯାଇଛି और ସେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ। ତିନିଟା ଲୋକଙ୍କର ଅପହରଣ କରାଯାଇଛି और ଫର୍ଦର अभी ଇନଭେଷ୍ଟିଗେସନ ଚାଲିଛି, ଇଣ୍ଟରୋଗେସନ ଚାଲିବ। ସେ ଅନୁସାରେ ଯେତିକି ଲୋକ ଆଦି ମାନେ ଏମାନେ ସାମିଲ ଅଛନ୍ତି କି ଅଧିକା ଲୋକ ଅଛନ୍ତି, ସେମାନଙ୍କୁ ବି ଅପହରଣ କରାହବ।
2010 ମସିହାରେ ଅଶେଷଙ୍କ ଉପରକୁ ବିରଜାପଲ୍ଲୀ ଅଞ୍ଚଳରେ ଗୁଳିମାଡ଼ ହୋଇଥିଲା। 2016ରେ ଡି ବ୍ରଦର୍ସ ଲିଙ୍କରେ ଜେଲ୍ ଯାଇଥିଲେ ସେ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।